ଧୁମଧାମରେ ପାଳିତ ହେଲା ସୂର୍ଯ୍ୟ ଦିବସ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ସୂର୍ଯ୍ୟ ଦିବସ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ବଜରଙ୍ଗ ଦଳ, ଆରଏସ୍ଏସ୍, ଦୁର୍ଗା ବାହିନୀ ତଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ ବାବା ତଲାବ ନିକଟ ଶିବ ମନ୍ଦିର ସମ୍ମୁଖରେ ରଥାରୂଢ଼ ଶ୍ରୀରାମ ଏବଂ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ପହଞ୍ଚିଥିଲା।
ଆଜି ଆମେ ଏଠି ପାଳନ କରୁଛୁ ଶୌର୍ଯ୍ୟ ଦିବସ। ଏଇଠି ନାହିଁ, ଶୌର୍ଯ୍ୟ ଦିବସ ପୁରା ଭାରତ ବର୍ଷରେ ଚାଲିଛି। ଏହି ଶୌର୍ଯ୍ୟ ଦିବସରେ ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ମାତ୍ର ଲକ୍ଷ୍ୟ ଅଛି, ହିନ୍ଦୁ ଏବଂ ସନାତନମାନଙ୍କୁ ଏକଜୁଟ କରିବା। ଆମର କୌଣସି ଜାତିରେ କୌଣସି ପ୍ରକାର ଭେଦଭାବ ନଥିବ, କୌଣସି ଲୋକ ଶ୍ରବଣ ନଥିବ, କୌଣସି ଲୋକ ଦଳିତ ନଥିବ, କୌଣସି ଲୋକ ଶୂଦ୍ର ନଥିବ, ସମସ୍ତେ ସନାତନୀ ହିନ୍ଦୁ ଥିବେ, ଏକମାତ୍ର ଉଦ୍ଦେଶ୍ୟ। ଏଇ ଶୌର୍ଯ୍ୟ ଦିବସର କାରଣ ହେଉଛି କି ବିଗାମୀ ଯେଉଁ ଶହେ ଶହେ ବର୍ଷ ଆମ ଉପରେ ଆକ୍ରାନ୍ତ ମାନେ ଯେଉଁ ଆମର ଧର୍ମ ଉପରେ ଘାତ କରିଛନ୍ତି, ସେଇ ଘାତର ଆପଣ ଆଜି ପରିସ୍ଥିତି ଦେଖୁଛନ୍ତି। ଆଫଗାନିସ୍ତାନରେ ହିନ୍ଦୁ ନାହିଁ, ପାକିସ୍ତାନରେ ହିନ୍ଦୁ ନାହିଁ, ବାଂଲାଦେଶର ଆପଣ ପରିସ୍ଥିତି ଦେଖୁଛନ୍ତି, ସେଠି ଆମର ହିନ୍ଦୁ ମା ଭଉଣୀମାନଙ୍କର କେମିତି ଇଜ୍ଜତ ନିଆଯାଉଛି, ସେଇ ଯେତେ ସନାତନ ଅଛି ତାଙ୍କର ପ୍ରପର୍ଟି କେମିତି ଲୁଟ୍ କରାଯାଉଛି। ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାର ଖାଲି ହିନ୍ଦୁ ଉପରେ ହେଉଛି। ସେତିକି ନାହିଁ, ଏବେ ଭାରତ ବର୍ଷ ଭିତରେ ଏଇଟା ଚାଲିଲାଣି। ଯଦି ହିନ୍ଦୁମାନେ ଏକତ୍ରିତ ନ ହେବ ଏବଂ ତାଙ୍କର ଭିତରେ ଯେଉଁ ଉର୍ଜା ଅଛି, ସନାତନୀ ଉର୍ଜା, ତାକୁ ଜାଗୃତ ନ କରିବ, ଭବିଷ୍ୟତରେ ହିନ୍ଦୁ ସମାପ୍ତ ହେଇଯିବ। ସେଥିପାଇଁ ପ୍ରତ୍ୟେକ ସନାତନୀ ହିନ୍ଦୁକୁ ମୋର ରିକ୍ୱେଷ୍ଟ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ନିଜର ପାୱାର, ନିଜର ଶକ୍ତିକୁ ଦେଖାନ୍ତୁ ଦୁନିଆକୁ କି ଆମେ ସନାତନୀ। ସନାତନୀ କହିଲେ ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାଣୀ। ସନାତନୀ ହିନ୍ଦୁ କହିଲେ ଦୁନିଆର ଏକମାତ୍ର ଏକ ନମ୍ବର ଲୋକ ହେଉଛନ୍ତି ସନାତନୀ। ଚାହେ ଧର୍ମ ହଉ, ଚାହେ ସାଇନ୍ସ ହଉ, ଚାହେ କୌଣସି ସବଜେକ୍ଟ ହଉ, ଏଇ ସନାତନୀକୁ ଲୋକମାନେ ଖତମ କରିବା ପାଇଁ ଚାହୁଁଛନ୍ତି। ସେ ସନାତନ କେମିତି ଖତମ ନ ହେବ, ସେଥିପାଇଁ ଏଇ ଶୌର୍ଯ୍ୟ ଦିବସ ଚାଲିଛି। ଆଉ ଆମର ସନାତନୀ ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ହିନ୍ଦୁ ଏକଜୁଟ ହୁଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଧନ୍ୟବାଦ।
ନରସିଂହ ମିଞ୍ଜ, ରାଜଗାଙ୍ଗପୁର 2024 ବିଧାୟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମେ ରାଜଗାଙ୍ଗପୁରରେ ଶୌର୍ଯ୍ୟ ଦିବସ ପାଳନ କରୁଛୁ ଆଉ ଏଥିରେ ସମସ୍ତ ସନାତନୀମାନଙ୍କୁ ଏକଜୁଟ ଆମେ ଅଛୁ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ଆଉ ଦୁର୍ଗା ବାହିନୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଭାରତବର୍ଷରେ ଆମର ସନାତନୀମାନଙ୍କୁ ଏକଜୁଟ କରାଇବା, ହିନ୍ଦୁତ୍ୱକୁ ବଜାୟ ରଖିବା, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଫଗାନିସ୍ତାନରେ ହେଇଥିଲା, ପାକିସ୍ତାନରେ ହେଇଥିଲା, ବର୍ତ୍ତମାନ ଜାମ୍ମୁରେ, କାଶ୍ମୀରରେ ହେଉଛି। ତ ମାନେ ଅଲଗା ଅଲଗା ଜାତି ଧର୍ମକୁ ଦେଖିବେ, ପ୍ରତ୍ୟେକ ଜାତି ଯଦି ବାଣ୍ଟି ଯାଉଛି, ଅଲଗା ଅଲଗା ହେଇଯାଉଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକିରି ସନାତନମାନଙ୍କର ଏକତାକୁ ବଢ଼ାଇବା ପାଇଁ ଏବଂ ତାଙ୍କର ସାହସ ଉଦ୍ୟମକୁ ବଢ଼ାଇବା ପାଇଁ ଶୌର୍ଯ୍ୟ ଦିବସଟା ଆମେ ପାଳନ କରୁଛୁ।
भाइयों बहनों को जय श्री राम। मैं दुर्गा वाहिनी की संगठिका स्मृति सिंह से हूँ और
आज का कार्यक्रम?
आज का कार्यक्रम में
सब सावधान हो गए। सबसे पहले
सभी हिंदुओं के लिए है ये। हम सब मिलकर यहाँ पर इकट्ठा हुए हैं। कोई शोभा यात्रा निकालने वाले सभी माता बहनों से निवेदन है, सभी अपने बहन बेटियों को यहाँ हमारे साथ दुर्गा वाहिनी में भेजें, हम उनसे लड़ सके, इसलिए कोई भी लड़का आके हमें हमारे साथ कुछ गलत ना कर सके, इसलिए सभी भाइयों से भी निवेदन है, सबके पेरेंट्स अपने बेटियों को हमारे साथ भेजें। हम यहाँ सिखाया जाता सनातन।
हेलो, सब भाई लोग थोड़ा सा लाइन में लग जाइए।
କୁଲଦୀପ ସିଂ, ରାଷ୍ଟ୍ରୀୟ ସ୍ୱୟଂସେବକର କାର୍ଯ୍ୟକର୍ତ୍ତା।
ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ?
ଆଜିର ପ୍ରୋଗ୍ରାମ ଏଟା ଶୌର୍ଯ୍ୟ ଦିବସ ମନାଯାଉଛି। ଡିସେମ୍ବର 6, 1992ରେ ବାବରି ମସଜିଦକୁ ଡିମୋଲିଶ କରିବାର ଯେଉଁ ଦିବସକୁ ଶୌର୍ଯ୍ୟ ଦିବସ ରୂପେ ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ବଜରଙ୍ଗ ଦଳ, ଦୁର୍ଗା ବାହିନୀ ସମସ୍ତେ ମିଶିକି ଶୌର୍ଯ୍ୟ ଦିବସ ମନାଯାଉଛି। ଆଜି 15 ଡିସେମ୍ବର ଦିନ ରାଜଗାଙ୍ଗପୁରର ସମସ୍ତ ବଜରଙ୍ଗୀ ଭାଇ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀର ଭଉଣୀମାନେ ଶୌର୍ଯ୍ୟ ଦିବସ ମନାଉଛନ୍ତି।
ରାଜଗାଙ୍ଗପୁର ଫୁଟବଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲିପଲୋଇ ଜଗନ୍ନାଥ ମନ୍ଦିରରେ ସମାପ୍ତ ହୋଇ ଆଜିର ପ୍ରୋଗ୍ରାମଟା ସମାପ୍ତ ହେବ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଇଏ ଅଛି, ହିନ୍ଦୁ ଏକତା, ହିନ୍ଦୁମାନେ ସମସ୍ତେ ଏକ ହୁଅନ୍ତୁ ଏବଂ ନିଜର ଶକ୍ତି ପ୍ରଦର୍ଶନ ଏବଂ ଏକତା ପାଇଁ ଆଜିର ଏହି ଶୌର୍ଯ୍ୟ ଦିବସ ମନାଯାଉଛି।
ସେଠାରେ ବିଭିନ୍ନ ସଂଗଠନ ପକ୍ଷରୁ ପାରମ୍ପରିକ ଲାଠି ଖେଳ ଓ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାଟି ବାହାରି ସହରର ମୁଖ୍ୟ ବସଷ୍ଟାଣ୍ଡ, ଥାନା ଛକ, ଇନ୍ଦିରା ଛକ, ଇସଲାମ ଛକ, ସୁଭାଷ ଛକ, ମଝାର ଛକ, ଭଟ୍ଟାପଡ଼ା, ଓସିଏଲ ମାର୍କେଟ ହୋଇ ଲିପିଲୋଇ ସମଲେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଓ ତହସିଲଦାର ଜଗବନ୍ଧୁ ମଲ୍ଲିକ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିଥିବା ବେଳେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଖଗପତି ବିଶ୍ୱାଳ, ଦମୟନ୍ତୀ ମହାନ୍ତିଙ୍କ ସହିତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ବେଶ୍ ସହଯୋଗ କରିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।